ପୁରୀ ବାସେଲି ସାହି ହାଜତ ମୃତ୍ୟୁ ମାମଲା ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତଦନ୍ତକୁ ନେଇ କୋର୍ଟ ଅସନ୍ତୋଷ କରିଛନ୍ତି। ଅଭିଯୋଗ ଆସିଥିବା ପୋଲିସ ବିରୋଧରେ ମାମଲା ରୁଜୁ ହୋଇଛି କି ନାହିଁ, ସେ ନେଇ କୋର୍ଟ ପ୍ରଶ୍ନ କରିଛନ୍ତି। ଏହା ସହିତ ପୋଲିସଙ୍କ ବିରୋଧରେ 302 ଦଫା ଲାଗିଛି କି ନାହିଁ ବୋଲି କୋର୍ଟ ପଚାରିଛନ୍ତି। ଏହା ସହିତ ମୃତକଙ୍କର ପୋଷ୍ଟମର୍ଟମ ରିପୋର୍ଟ, ନ୍ୟାୟିକ ତଦନ୍ତ ରିପୋର୍ଟ ମାଗିଛନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ପରୀକ୍ଷା ଓ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ମଧ୍ୟରେ ଡକୁମେଣ୍ଟ ଦାଖଲ କରିବାକୁ ହାଇକୋର୍ଟ କହିଛନ୍ତି। ତଦନ୍ତ ସଠିକ୍ ଦିଗରେ ଯାଉଛି କି ନାହିଁ ଦୃଷ୍ଟି ଦେବାକୁ ଏଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାନୁଆରୀ 11ରେ ପରବର୍ତ୍ତୀ ଶୁଣାଣି ଲାଗି ଦିନ ଧାର୍ଯ୍ୟ କରାଯାଇଛି।